ବର୍ତ୍ତମାନ ଆମେ ନେକ୍ସଟ ଆମ ରାଉଣ୍ଡକୁ ଯିବା, ଯାହାକି ରହିଛି ଆଲୋଚନା କରିବା। ତେବେ ତା ପୂର୍ବରୁ ଆପଣଙ୍କୁ ଟିକେ ସୂଚନା ଦେଇ ରଖୁଛୁ ଯେ ଯେମିତି ବିଭିନ୍ନ କ୍ଷେତ୍ର, ରାଜନୀତି, ସାମାଜିକ, କ୍ରୀଡ଼ା ଓ ମନୋରଞ୍ଜନ, ଏଇ ଚାରୋଟି କ୍ଷେତ୍ରକୁ ନେଇକି ଆମେ ଯାହାକି ଆମର ଆଲୋଚନା ରହିଥିଲା ଏବଂ ଯାହା ଆପଣମାନେ ଶୁଣୁଥିଲେ ମଧ୍ୟ। ତେବେ ବର୍ତ୍ତମାନ ସମୟରେ କ୍ରୀଡ଼ାର ସମୟ ଆସିଛି।
ଜାକର୍ତ୍ତା ଏସିଆନ୍ ଗେମ୍ସରେ ଇତିହାସ ରଚିଲା ଭାରତ। ଇତିହାସ ରଚିଲେ ଓଡ଼ିଆ ଆଥଲେଟ୍ ଦୁତି ଚାନ୍ଦ। 100 ଓ 200 ମିଟର ଦୌଡ଼ ମହିଳା ବର୍ଗରେ ବ୍ୟକ୍ତିଗତ ଭାବେ ଦୁଇ ଦୁଇଟି ରୌପ୍ୟ ପଦକ ଜିତି ରେକର୍ଡ କରିଥିଲେ ଏହି ଓଡ଼ିଆ ସ୍ପ୍ରିଣ୍ଟର। ଦୁତିଙ୍କ ପରିଶ୍ରମ 20 ବର୍ଷ ପରେ 100 ମିଟର ଇଭେଣ୍ଟରେ ଭାରତକୁ ସିଲଭର ମେଡାଲ ଦେଇଥିଲା। ଏସିଆଡ୍ରେ ମେଡାଲ ଜିତି ଦେଶ ପାଇଁ ସମ୍ମାନ ଆଣିବା ସହ ଓଡ଼ିଶା ପାଇଁ ଗର୍ବ ଓ ଗୌରବ ସାଜିଛନ୍ତି ଯାଜପୁରର ଏହି ସୁନା ଝିଅ। କଳିଙ୍ଗ ଷ୍ଟାଡିୟମର ବ୍ଲୁ ଟର୍ଫରେ ଟିମ୍ ଇଣ୍ଡିଆ ପାଇଁ ଖେଳିଲେ ଆଉ ଗୋଲ ବି ଦେଲେ ଓଡ଼ିଶାର ଯୁବ ହକି ତାରକା ଅମିତ ରୋହିଦାସ। ଭାରତୀୟ ହକି ଟିମ୍ର ଜଣେ ଆକ୍ରମଣାତ୍ମକ ଡିଫେଣ୍ଡର। ବିଶ୍ୱକପ୍ ହକିରେ ଟିମ୍ ଇଣ୍ଡିଆ ପାଇଁ ଗୋଲ ଦେଇ ରାତାରାତି ହକି ସେନ୍ସେସନ୍ ପାଲଟି ଯାଇଛନ୍ତି ଏହି ଓଡ଼ିଆ ହକି ଖେଳାଳି। କ୍ରିକେଟରେ ଟିମ୍ ଇଣ୍ଡିଆର ବିରାଟ କୋହଲିଙ୍କ ଭଳି ହକିରେ ଅମିତ ରୋହିଦାସଙ୍କ ଆଗ୍ରେସିଭ ଅନ୍ଦାଜ ତାଙ୍କୁ ଚର୍ଚ୍ଚାରେ ରଖିଛି। ପଦ୍ମିନୀ ରାଉତ ଓଡ଼ିଶାର ଚେସ୍ କୁଇନ୍, ଏବେ ଏସିଆ ଚାମ୍ପିୟନ। ଫିଲିପିନ୍ସରେ ନିଜ ପ୍ରତିଭା ଦେଖାଇଛନ୍ତି ଏହି ଓଡ଼ିଆ ଚେସ୍ ଖେଳାଳି। ଏସିଆନ୍ କଣ୍ଟିନେଣ୍ଟାଲ ୱିମେନ୍ ଚାମ୍ପିୟନସିପ୍ରେ ପଦ୍ମିନୀ ଜିତିଛନ୍ତି ସ୍ୱର୍ଣ୍ଣ ପଦକ। ଫାଇନାଲ ରାଉଣ୍ଡରେ ଚୀନ ଗ୍ରାଣ୍ଡମାଷ୍ଟର ଜୁ ୱାଙ୍ଗଙ୍କ ସହ ମ୍ୟାଚ୍ ଡ୍ର ରଖି ଟାଇଟଲ ଜିତିଛନ୍ତି ଏହି ଇଣ୍ଡିଆନ୍ ଇଣ୍ଟରନ୍ୟାସନାଲ ମାଷ୍ଟର। ଏହି ସଫଳତା ସହ 2020 ୱାର୍ଲଡ ଚେସ୍ ଚାମ୍ପିୟନସିପ୍ ପାଇଁ କ୍ୱାଲିଫାଏ କରିଛନ୍ତି ପଦ୍ମିନୀ ରାଉତ।
ବର୍ତ୍ତମାନ ସମୟରେ ମଞ୍ଚ ଉପରକୁ ଡାକିବା ପାଇଁ ଚାହିଁବି ଦୁତି ଚାନ୍ଦ, ଯିଏକି ଯାଜପୁରର ସୁନା ଝିଅ ଏବଂ ଓଡ଼ିଶା ପାଇଁ ଦୁଇଟି ରୂପା ଆଣିଛନ୍ତି, ବିଶ୍ୱ ଦରବାରରେ ଓଡ଼ିଶାର ନାଁକୁ ପରିଚିତ କରିଛନ୍ତି ଏବଂ ମଞ୍ଚକୁ ପରିଚାଳନା କରିବା ପାଇଁ ଡାକିବା ପାଇଁ ଚାହିଁବି ବରିଷ୍ଠ ସାମ୍ବାଦିକ ଅଭିନୟ ଆଶୁତୋଷ ଶତପଥୀଙ୍କୁ।
ଦୌଡ଼ ରାଣୀଙ୍କ ପାଇଁ ବୋଧେ ଆଉ କିଛି ପରିଚୟର ଆବଶ୍ୟକତା ନାହିଁ। ସିଧାସଳଖ ମୁଁ କିଛି ପ୍ରଶ୍ନ ପଚାରିବି, କିଛି ଅନୁଭୂତି ସାଉଁଟିବି। ଦୁତି, ବର୍ଷ 2018ରେ ଯେତେବେଳେ ଏସିଆନ୍ ଗେମ୍ସର କଥା ଆସୁଛି, ସେହି କାହାଣୀଠାରୁ ମୁଁ ଆପଣଙ୍କ ସଫଳତାର କିଛି ସୂତ୍ର ଜାଣିବା ପାଇଁ ଚାହିଁବି। ଯେତେବେଳେ ଜାକର୍ତ୍ତାର ମଇଦାନରେ ଆପଣ ଥିଲେ, ପ୍ରକୃତରେ ସେ ସମୟର ନିର୍ଦ୍ଦିଷ୍ଟ ଅନୁଭୂତି 2018ରେ ଆପଣ କେମିତି ବାଣ୍ଟିବେ?
ପ୍ରଥମେ ତ ଦର୍ଶକମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ ଜଣାଇବି। ଆଉ 2018ରେ ଯେଉଁ ସଫଳତା ପାଇଥିଲି ଏସିଆନ୍ ଗେମ୍ରେ, ଦୁଇ ଦୁଇଟି ରୌପ୍ୟ ପଦକ ପାଇଥିଲି, ପ୍ରଥମ ଓଡ଼ିଆ ମହିଳା ହିସାବରେ ଆଉ ଦ୍ୱିତୀୟ ଭାରତୀୟ ମହିଳା ହିସାବରେ ଦୀର୍ଘ 16 ବର୍ଷ ପରେ। ଆଉ ସେ ଏସିଆନ୍ ଗେମ୍, କମନୱେଲ୍ଥ ଗେମ୍ ସବୁଠୁ ବଡ଼ ମେଗା କମ୍ପିଟିସନ୍ ଥିଲା ମୋ ପାଇଁ। କିନ୍ତୁ 2018ରେ ବହୁତ ବାଧାବିଘ୍ନ ମୋ ସହିତ ଆସିଥିଲା। ମୋ ହାତ ଫ୍ରାକ୍ଚର୍ ହେଇଥିଲା କମନୱେଲ୍ଥ ଗେମ୍ର ଠିକ୍ ମାସେ ପୂର୍ବରୁ, ଯାହାଫଳରେ ସେ ବଡ଼ ଯେଉଁ ମେଗା କମ୍ପିଟିସନ୍ ମୁଁ କ୍ୱାଲିଫାଏ କରିପାରିନଥିଲି। ତାପରେ ନେକ୍ସଟ ଟାର୍ଗେଟ୍ ଥିଲା ଏସିଆନ୍ ଗେମ୍। ତା ଭିତରେ ବି ମଧ୍ୟ ସେମିତି ଭଲ ପ୍ରିପାରେସନ୍ କରିଥିଲି। ଠିକ୍ ପଞ୍ଜାବରେ ଥିବା ପଟିଆଲାରେ ଯେଉଁ ଥିଲା ସିନିୟର ଫେଡ଼େରେସନ୍, ତାର ଠିକ୍ 3 ଦିନ ପୂର୍ବରୁ ମୋର ହାମଷ୍ଟ୍ରିଙ୍ଗ ପୁଲ୍ ହେଲା, ତ ସେ ପୁଣି ଇଞ୍ଜୁରି ହେଲା, ଯାହାଫଳରେ ମୁଁ ଭଲ ପ୍ରଦର୍ଶନ ଦେଖାଇ ପାରିଲିନି। ତଥାପି ମନରେ ଭାବନା ଥିଲା କି ମୁଁ ଏସିଆନ୍ ଗେମ୍ ଯିବି ଆଉ ଦେଶ ପାଇଁ କିଛି ମେଡ଼ାଲ୍ ଜିତିବି। ଯାହା ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ମୋର ଯେଉଁ ପରିଶ୍ରମ ଥିଲା, ସେ ଟ୍ରିଟମେଣ୍ଟ କଲି, ସବୁ ଦେହ ପ୍ରୋବ୍ଲେମ୍ ଯାହା ଥିଲା ଠିକ୍ ହେଇଗଲା। ସମସ୍ତଙ୍କ ବ୍ଲେସିଂ ମୋ ସହିତ ଥିଲା। ନିଜର ହୋପରେ ରଖିଲି କି ହଁ, ମୋତେ କିଛି ଜିତିବାର ଅଛି। ତ 7 ନମ୍ବର ଲେନ୍ରେ ମୁଁ ଦୌଡ଼ୁଥିଲି, ପୁରା ପୁରା ଜୋର ଲଗେଇ ଦୌଡ଼ିଲି। ଭଗବାନଙ୍କ ଆଶୀର୍ବାଦରୁ ମେଡ଼ାଲ୍ ଆସିଲା, ପରିଶ୍ରମ ଫଳ ମିଳିଲା। ବହୁତ ଖୁସି ଲାଗିଲା ଏଇଥିପାଇଁ, କାହିଁକିନା ଏତେ ବଡ଼ ମେଗା କମ୍ପିଟିସନ୍ରେ ସିଲଭର ଜିତିବାଟା ସହଜ ନଥିଲା।
ନିହାତି ଭାବରେ ବହୁତ ଟପ୍ ଟାର୍ଗେଟ ଥିଲା।
ଆଜ୍ଞା।
କିନ୍ତୁ 2012 ମସିହା କଥାକୁ ଯଦି ମନେ ପକାଇବା, 2012 ମସିହାର ଦୁତି ଚାନ୍ଦ ଆଉ 2018 ମସିହାରେ ଦୁତି ଚାନ୍ଦ ନିଜକୁ କିଭଳି ଭାବରେ ପ୍ରତିଫଳିତ କରିପାରିଛନ୍ତି? ଆପଣଙ୍କ ଭିତରେ ଏତେ ବର୍ଷ ଭିତରେ କ'ଣ ସବୁ ଅନୁଭୂତି ଆପଣଙ୍କୁ ମିଳିଛି?
ବେସିକାଲି ତ ମୁଁ ଛୋଟବେଳୁ ସ୍ପୋର୍ଟସ୍ ଆରମ୍ଭ କରିଥିଲି। ମୋତେ 7 ବର୍ଷର ହେଇଥିଲା, ମୋ ଦିଦି ସରସ୍ୱତୀ ଚାନ୍ଦ ମୋତେ ଖେଳାଳି ହିସାବରେ ତିଆରି କରିଥିଲେ।
2012 ବେଳକୁ ବି ମୁଁ ନ୍ୟାସନାଲ୍ ହାଇଲାଇଟ୍ ଥିଲି, ରେକର୍ଡ଼ କରିଥିଲି। ୟୁଥ୍ ଜୁନିୟର ଲେବୁଲ୍ ମୁଁ ନମ୍ବର 1ରେ ଥିଲି। ମୋର ପର୍ସନାଲ୍ ବେଷ୍ଟ 12 ଡେଟ୍, ଏବେ ବି ସେ ନ୍ୟାସନାଲ୍ ରେକର୍ଡ଼ ମୋ ନାଁରେ ଅଛି, କେହି ଭାଙ୍ଗି ନାହାନ୍ତି। ଆଉ 2013ରେ ମୁଁ ପ୍ରଥମ ଜୁନିୟର ହେଇକି ସିନିୟର ଏସିଆନ୍ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ମେଡ଼ାଲ୍ ହାସଲ କଲି 200 ମିଟରରେ। ଶ୍ରାବଣୀ ଆପା ଫୋର୍ଥ ହେଇଥିଲେ, ମୁଁ ଥାର୍ଡ଼ ହେଇଥିଲି। ତାପରେ 13 ପରେ 14ରେ କମନୱେଲ୍ଥ ଗେମ୍, ଏସିଆନ୍ ଗେମ୍ ପାଇଁ ବି ସିଲେକ୍ଟ ହେଇଥିଲି, କିନ୍ତୁ ହାଇପର ଜମ୍ପ କାରଣ ମୋତେ କାଢ଼ି ଦିଆଗଲା। ତାପରେ 2015ରେ ତ ରିଓ ଅଲମ୍ପିକ୍ ପାଇଁ ପ୍ରିପାରେସନ୍ କଲି, 2016ରେ ମଧ୍ୟ ତାକୁ ମଧ୍ୟ ହାସଲ କଲି। ତ ବେସିକାଲି ଦେଖିବାକୁ ଗଲେ ସ୍ପୋର୍ଟସରେ ମୁଁ ବହୁତ ଭଲ ପରଫର୍ମାନ୍ସ କରିଛି। ବହୁତ ବାଧାବିଘ୍ନ ତ ମୋ ଲାଇଫ୍ରେ ଆସିଛି, କିନ୍ତୁ ସ୍ପୋର୍ଟସରେ କେବେ ଡିଷ୍ଟର୍ବାନ୍ସ କରିନି ମୁଁ।
2018 ମସିହାରେ କ୍ରୀଡ଼ାକୁ ନେଇ ଆପଣଙ୍କ ଗୋଟିଏ ଅନୁଭୂତି ଯାହା ଜୀବନତମାମ ଆପଣଙ୍କୁ ମନେ ରହିବ।
ମନେ ରହିବ ସେଇଟା ଯେଉଁଟାକି 2014ରେ ମୋତେ ଏସିଆନ୍ ଗେମ୍ରୁ ବିତାଡ଼ିତ କରିଦେଇଥିଲେ, କିନ୍ତୁ ସେଇ ଏସିଆନ୍ ଗେମ୍ରେ ପୁଣି ଦେଶକୁ ଦୁଇ ଦୁଇଟା ମେଡ଼ାଲ୍ ଜିତିଲି, ସେଇଟା ମୋ ପାଇଁ ବହୁତ ବଡ଼ ଗର୍ବର କଥା।
ଏହାରି ଭିତରେ ନିଶ୍ଚିତ ଭାବରେ ଆମର ମଧ୍ୟ ଶୁଭେଚ୍ଛା ଆପଣଙ୍କ ସହିତ ଅଛି। ଦ୍ୟୁତି, କିଛି ଦିନ ତଳେ ଆପଣ ଗୋଟେ ଗାଡ଼ି କିଣିଛନ୍ତି ଏବଂ ତାକୁ ଟ୍ୱିଟରରେ ମଧ୍ୟ, ସୋସିଆଲ ମିଡ଼ିଆରେ ମଧ୍ୟ ଆପଣ ଖୁସିକୁ ଜାହିର କରିଥିଲେ।
ଆଜ୍ଞା। ଆଜ୍ଞା।
ଗାଡ଼ି କିଣିବାର ଅନୁଭୂତି ବା ସେ ସମୟର ଆପଣଙ୍କର ସ୍ୱପ୍ନ କ'ଣ ଥିଲା ଯେ କେବେଠାରୁ ଆପଣ ଭାବିଥିଲେ ଗାଡ଼ି କିଣିବା ପାଇଁ, ଯାହାକୁ ଆଜି ଆପଣ ହୁଏତ ପୂରଣ କରିଛନ୍ତି ବର୍ଷ 2018ରେ?
ବେସିକାଲି ଗୋଟେ କଥା କହି ରଖିବି, ଛୋଟବେଳୁ ମୁଁ ସବୁବେଳେ ଗାଡ଼ିକୁ ଭଲ ପାଏ। ଯେତେବେଳେ ମୋ ମା' ହେବେ ବାପା କୌଣସି ମେଳାକୁ ମେଲଣକୁ ନେଇକି ଯାଆନ୍ତି, ମୋତେ ଯେତେବେଳେ କୌଣସି ଜଳଖିଆ କରିବା ପାଇଁ କୁହନ୍ତି, ମୁଁ କୁହନ୍ତି ମୋତେ ଆଗେ ପ୍ରଥମେ ଗାଡ଼ି କିଣିଦିଅ। ସେ ଛୋଟ କାର୍ ହେଉ ବା ଛୋଟ ବାଇକ୍ ହେଉ, ଯେଉଁ ଖେଳନା ଗାଡ଼ି, ସେଇଟା ନ କିଣିଲା ଯାଏଁ ମୁଁ ବଜାର ବି ବୁଲେନି କି କୌଣସି ଜିନିଷ ବି ଖାଏନି। ତ ଯାହାହେଲେ ମୋ ବାପା ମା' ମୋତେ ଛୋଟ ଗାଡ଼ିଟେ କିଣିଦିଅନ୍ତି। ତ ଦିନେ ମୋ ମା' ମୋତେ କହିଥିଲା କି ତୁ ଯେମିତି ଗାଡ଼ି ପାଇଁ ପାଗଳ ହେଉଛୁ, ଦିନ ଆସିବ ତୁ ସତ ସତିକା ଗାଡ଼ି ଦିନେ ନା ଦିନେ କିଣିବୁ। ତ ସେଇ ଆଶା ଥିଲା। ଆପଣ ଅବଶ୍ୟ ମୁଁ କାହାକୁ ଏତେ ଜଣେଇନି, କହିବି, ଯାହା ବି ମୁଁ ପ୍ରାଇଜ୍ ମନି ପାଉଥିଲି ସବୁବେଳେ ଗାଡ଼ି କିଣି ଦେଉଥିଲି। ପାଖାପାଖି 15ଟା କାର୍ କିଣି ଦେଇଥିଲି ମୁଁ।
ଆଚ୍ଛା,
ତ ଯେତେକ ପଇସା ପାଉଥିଲି କାର୍ କିଣି ଦେଉଥିଲି। ତ ସମସ୍ତେ କହିଲେ, ତୁ ଏତେ କାର୍ କିଣି, ତୁ ତ ଗୋଟେ ପିଲା, ତୁ ତ ଓଡ଼ିଶାରେ ବି ରହୁନୁ, ସବୁବେଳେ ବାହାରେ ରହୁଛୁ, ଗାଡ଼ି ଗୁଡ଼ା କାହିଁ କିଣୁଛୁ? ତ ସେଇଟା ଗୋଟେ ଇଚ୍ଛା ଥିଲା, କିଣି ଦେଉଥିଲି।
କ'ଣ କରନ୍ତି ଏତେ କାରକୁ?
ସବୁ କିଣିବି, 5 ମାସେ 2 ମାସ ଚଲେଇବି, ପୁଣି ଘରେ ରଖିଦେବି। ତ ଏମିତି କରି ଘରେ ଲୋକ ବହୁତ ଚିଡ଼ିଲେ। ତ ଲାଷ୍ଟକୁ ମୋର ଯିଏ ଗଡ଼୍ ଫାଦର ଡକ୍ଟର ଅଚ୍ୟୁତ ସାମନ୍ତ, ସିଏ ବି ମୋତେ ବହୁତ ରାଗିଲେ କି ତୁମେ ଯାହା ବି ପଇସା ପାଉଛ ନିଜ ଫ୍ୟୁଚର୍ ପାଇଁ ରଖୁନ, ସବୁବେଳେ ଗାଡ଼ି କିଣୁଛ, ସେରା ସବୁ ବିକିକି ଯାହା ହେଉଛି ଗୋଟେ ଭଲ ଗାଡ଼ିଟେ କିଣ ଆଉ ଚଢ଼। ତ ଏତେ ବି ବଡ଼ ଏମାଉଣ୍ଟ ନଥିଲା ମୋ ପାଖରେ ଗୋଟେ BMW car ମୁଁ କିଣିପାରିବି। ସ୍ୱପ୍ନ ତ ଥିଲା ଗୋଟେ ଭଲ ଗାଡ଼ିଟେ କିଣିବି ବୋଲିକି। ତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି 3 କୋଟିର ପ୍ରାଇଜ୍ ମନି ଡିକ୍ଲେୟାର କଲେ।
ଏବେ ସେ BMW ଆଗକୁ ଚଲେଇବେ ନା ତାକୁ ମଧ୍ୟ ରଖିଦେବେ?
ନାଇଁ, ସେଟା ଏବେ ବି ଚଲାଉଛି, ସେଇଟା ରଖିବି, କାରଣ ଯେହେତୁ ପରିଶ୍ରମ ପଇସାରେ ମୁଁ ଏଇଟା କିଣିଛି। ଆଉ ଯାହାହେଲେ ବି ଗୋଟେ ବଡ଼ ସେଲିବ୍ରିଟି ହେଲିଣି, ସବୁବେଳେ ରାସ୍ତାଘାଟରେ ତ ବିଭିନ୍ନ ପ୍ରକାର ପ୍ରୋବ୍ଲେମର ଶିକାର ହେଉଛି, ତ ନିଜର ସେଫ୍ଟି ପାଇଁ ଗୋଟେ ଭଲ ଜିନିଷ ଦରକାର, ତ ସେଥିପାଇଁ କିଣିଥିଲି।
ନିହାତି ଭାବରେ ଗାଡ଼ି ସହିତ ଆପଣ ଆପଣଙ୍କ ମାଆଙ୍କ ସ୍ୱପ୍ନର କଥା କହୁଥିଲେ। ଆମେ ଯେତେବେଳେ ଯାଜପୁର ଯାଇଥିଲୁ, ଆପଣ ଜାକର୍ତ୍ତାରେ ଥିଲେ, ଆମେ ଦେଖୁଥିଲୁ ଆପଣଙ୍କ ଘରେ ଅତ୍ୟନ୍ତ ସରଳ ଜୀବନଯାପନ ଥିଲା।
ଆଜ୍ଞା। ଆଜ୍ଞା।
ସେମାନେ ଆପଣଙ୍କ ପିତାମାତା ଆଜି ବି ରାତି ପାହିଲେ ସେ ସମୟ ପର୍ଯ୍ୟନ୍ତ ଡଙ୍ଗା ପାରି ହେଉଥିଲେ।
ଆଜ୍ଞା।
ସେ ସମୟ ଭିତରେ ଏବଂ ଆଜିକାର ସମୟ ଭିତରେ ନିଜର ଜୀବନଶୈଳୀରେ କ'ଣ ପରିବର୍ତ୍ତନ ଆସିଛନ୍ତି?
ପରିବର୍ତ୍ତନ ତ ବହୁତ ହେଇଛି। ପ୍ରଥମେ କହିବି, ମୋ ବାପା ମା' ଡଙ୍ଗାରେ ପାର ହେଇକି କୁଦକୁ ଯାଇକି ଘାସ ଆଣିବାର ମୁଖ୍ୟ କାରଣ ହେଉଛି ମୋ, କାରଣ ମୁଁ ଆମ ଘରେ କୌଣସି ଗାଈ ଗୋରୁର ବ୍ୟବସ୍ଥା ନଥିଲା। ଯେହେତୁ ଆମର ବୁଣାକାର ପରିବାର, ସବୁବେଳେ ଆମର କପଡ଼ା ବୁଣାବୁଣି କରନ୍ତି। ତ ମୋ ମାଆକୁ ଦିନେ କହିଲି, ମା' ମୋତେ କ୍ଷୀର ଦରକାର, ମୁଁ ଯେହେତୁ ଦୌଡ଼ା ଦୌଡ଼ି କରୁଛି, ମୋତେ ପ୍ରୋଟିନ୍ ପାଇଁ କ୍ଷୀର ଦରକାର ଛୋଟବେଳେ। ତ ମା' କହିଲେ, ଆମର ଗାଈ ନାହିଁ, ଆମେ କ୍ଷୀର କେଉଁଠୁ ଆଣିବା? ତୋ ପାଇଁ ତ ଡେଲି 5 ଟଙ୍କା ଦେଇକି ମୁଁ ପାଏ କ୍ଷୀର ଆଣିପାରିବିନି। ତ ମୁଁ କହିଲି, ତାହେଲେ ତୁ ମୁଁ ଗୋଟେ ବାଛୁରୀ ଆଣେ, ତାକୁ ପାଳିବା, ତାକୁ ବଡ଼ ହେଲେ ସେ ଆମ କ୍ଷୀର ଦେବ। ତ ବାଛୁରୀ ଆଣିବାର ଠିକ୍ 6 ମାସ ପରେ ମୁଁ ସ୍ପୋର୍ଟସ୍ ହଷ୍ଟେଲରେ ଜଏନିଂ କଲି। ତ ମୁଁ ଘର ଛାଡ଼ି ପଳେଇ ଆସିଲି। କିନ୍ତୁ ମୋ ମାଆକୁ କହିଲି, ମା' ଏଇ ବାଛୁରୀଟା ମୁଁ ଆଣିଥିଲି, ତାକୁ ତୁ ଯତ୍ନରେ ରଖିବୁ। ଆଜି ପର୍ଯ୍ୟନ୍ତ ସେ ଆମ ଘରେ ଗୋଟେ ଅତିଥି ହେଇକି ଅଛି। ସବୁବେଳେ ମୋ ବାପା ମା' ତା'ର କେୟାର ନିଅନ୍ତି। ଆଉ ସେ ଗାଈ ଆସିଲା ଦିନରୁ ମୁଁ ଅନେକ ସଫଳତା ପାଇଛି। ଆଉ ଯେତେବେଳେ ବି ଘରକୁ ଯାଏ, ଗାଈର ମୁଁ ସେବା ମାନେ ଯେତିକି ପାରେ ମୋ ଦ୍ୱାରା ମୁଁ କରେ। ଆଉ ସରଳ ଜୀବନ ଆମର, ଯେହେତୁ 6 ଜଣ ପରିବାର, ମାନେ 6 ଭଉଣୀ, ଗୋଟେ ଭାଇ, ବାପା ମା', 9 ଜଣ ପରିବାର। ଗାଁରେ ତ ଆମର କୌଣସି ଷ୍ଟାଇଲିସ୍ ନାହିଁ, ନର୍ମାଲ୍ ଜୀବନଯାପନ। ମୁଁ ବି ଯେତେବେଳେ ଗାଁକୁ ଯାଏ, ଲୋକମାନେ ବି ମୋତେ ବହୁତ ଭଲ ପାଆନ୍ତି। ଯେତିକି ମୋ ଦ୍ୱାରା ଯାହା ହୁଏ ମୁଁ କରେ। ଏତିକି ଗାଁ ଲୋକ ଆଗରୁ ଆମକୁ ବହୁତ ହୀନ ଦୃଷ୍ଟିରେ ଦେଖୁଥିଲେ, କିଏ ଭଲ ପାଉନଥିଲେ, ବହୁତ ଖରାପ ଦୃଷ୍ଟିରେ ଦେଖୁଥିଲେ, ଯେହେତୁ ଗରିବ ଅବସ୍ଥା ଥିଲୁ। ଏବେ କିନ୍ତୁ ବହୁତ ପରିବର୍ତ୍ତନ ହେଇଛି। ମୋର ଯେଉଁ ବାପା ମାଆଙ୍କର ଗୋଟେ ସ୍ୱପ୍ନ ଥିଲା ଗୋଟେ ଘରଟେ ବନେଇବା ପାଇଁ, ଆଗେ ଗୋଟେ ଛୋଟିଆ ରୁମ୍ରେ 9 ଜଣ ପରିବାର ରହୁଥିଲୁ ଗୋଟେ ଚାଳ ଘରେ। ଏବେ ମୋ ବାପା ମାଆଙ୍କ ପାଇଁ ଗୋଟେ ଭଲ ପ୍ରିମିୟମ୍ ହାଉସ୍ ବନେଇଛି। ଆଉ ଘର ଲୋକଙ୍କ ପାଇଁ ତ ଖୁସି ଦେଇଛି, ଗାଁ ଲୋକଙ୍କ ପାଇଁ ବି ଯାହା ଯାହା ଆବଶ୍ୟକତା ସେଇଟା ମଧ୍ୟ ମୁଁ ପୂରଣ କରୁଛି ଧୀରେ ଧୀରେ। ଆଉ ସବୁଠୁ ବଡ଼ ଆଶା ଅଛି, ଯେଉଁ ଲୋକଙ୍କର ଗରିବ ଅବସ୍ଥାକୁ ଦୂର କରିବା ପାଇଁ ଗୋଟେ ମେଡ଼ିକାଲ ସ୍ଥାପନ କରୁଛି ଆମ ଗାଁରେ। ଆଉ ଦୀର୍ଘ ଦିନ ଧରି ମାନେ ଯେତେ ଜଣ ସରପଞ୍ଚ ହେଇଛନ୍ତି, ସବୁ ଗୋଟେ ପରେ ଗୋଟେ କଥା ଦେଇଛନ୍ତି, ଆମେ ମେଡ଼ିକାଲଟେ କରିଦେବୁ, ଭୋଟ ଦିଅ, କିନ୍ତୁ ତାହା କେବେ ପୁରା ହେଇପାରୁନି। ତ ଲୋକମାନଙ୍କର ଆଶା ଅଛି ବହୁତ ମୋ ଉପରେ କି ଦ୍ୱିତୀୟ ଗୋଟେ ମେଡ଼ିକାଲଟେ କରିବ। ତ ଏଠି ଏବେ ମୁଁ କିମ୍ସ ସହିତ କଥା ହେଇଥିଲି, ଡକ୍ଟର ଅଚ୍ୟୁତ ସାମନ୍ତ ସହିତ। ସିଏ କହିଲେ କି ମୁଁ କିଛି ସହାୟତା କରିବି, ଆଉ ତୋର ଯଦି ଇଚ୍ଛା ଅଛି ଗୋଟେ ମେଡ଼ିକାଲଟେ କର। ଆଉ ସେଥିପାଇଁ ଯାହା ଜମି ଆବଶ୍ୟକତା ଅଛି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଜଣେଇଛି, ଆମର ଜିଲ୍ଲାପାଳଙ୍କୁ ବି ଜଣେଇଛି। ସେମାନେ ଯଦି ଡୋନେଟ୍ କରନ୍ତି, ତାହେଲେ ମୁଁ ମେଡ଼ିକାଲ ଜଣେ କରିକି ଗ୍ରାମବାସୀଙ୍କର ଇଚ୍ଛା ପୂରା କରିବି।
ଆପଣ ବର୍ଷ 2019 ପାଇଁ ଏ ସ୍ୱପ୍ନ ଦେଖୁଛନ୍ତି ମେଡ଼ିକାଲ ସ୍ଥାପନ କରିବାର?
ସେମିତି କିଛି ବର୍ଷ ସ୍ଥାପନ ନାହିଁ। ଯଦି ଏବେ ବି ମୋତେ ଲ୍ୟାଣ୍ଡ ମିଳିବ, ଏବେ ବି ମୁଁ ମେଡ଼ିକାଲ ଆରମ୍ଭ କରିବି। କିନ୍ତୁ ସେଇଟା ଅପେକ୍ଷା ଅଛି ଜମି ମିଳିବା ପର୍ଯ୍ୟନ୍ତ। ତାପରେ ମୋର କ୍ୟାରିୟର ତ ଏବେ ସ୍ପୋର୍ଟସ୍ ଚାଲିଛି, ଆହୁରି ଯେତିକି ମୋ ଦ୍ୱାରା ହେବ ପବ୍ଲିକଙ୍କ ପାଇଁ, ମୋ ଗ୍ରାମବାସୀଙ୍କ ପାଇଁ ସେବା କରିବା କଥା ମୁଁ କରିବି।
2019ରେ ଆଉ କ'ଣ ବଡ଼ ସ୍ୱପ୍ନ ଦେଖିଛନ୍ତି ଆପଣ ନିଜ କ୍ୟାରିୟରକୁ ନେଇକି ଏବଂ ନିଜର ବ୍ୟକ୍ତିଗତ ଜୀବନକୁ ନେଇକି?
ବେଶୀ ବଡ଼ ସ୍ୱପ୍ନ 2019ରେ ନାହିଁ, 2020ରେ ଅଛି, ଯେଉଁଟାକି ଆମର ଟୋକିଓ ଅଲମ୍ପିକ୍ ଆସୁଛି। ଆଉ 2019ରେ ବି କିଛି କମ୍ କମ୍ପିଟିସନ୍ ନାହିଁ, ବହୁତ ବଡ଼ ବଡ଼ କମ୍ପିଟିସନ୍ ଅଛି। ଦେଖିବାକୁ ଗଲେ ୱାର୍ଲଡ଼ ଚାମ୍ପିଅନସିପ୍, ଏସିଆନ୍ ଚାମ୍ପିଅନସିପ୍, ଯେଉଁଟାକି ମୋ ପାଇଁ ବହୁତ ବଡ଼ ଅପରଚୁନିଟି ହେବ। କାହିଁକିନା ଏସିଆରେ ତ ଅନେକ ଜାଗାରେ ମୁଁ ବ୍ରୋଞ୍ଜ ମେଡ଼ାଲ୍ ହାସଲ କରିଛି, ଗୋଲ୍ଡ କେବେ ହାସଲ କରିନି। ତ ଗୋଲ୍ଡ କେମିତି ଏ ବର୍ଷ ପ୍ରାପ୍ତ କରିବି ତା ପ୍ରତି ବେଶୀ ଗୁରୁତ୍ୱ ଦେଉଛି। ତା ସହିତ ୱାର୍ଲଡ଼ ଚାମ୍ପିଅନସିପ୍ ଗତ 2017ରେ ମୁଁ ୱାର୍ଲଡ଼ ଚାମ୍ପିଅନସିପ୍ ଲଣ୍ଡନରେ ପାର୍ଟିସିପେଟ୍ କରିଥିଲି, କିନ୍ତୁ ମେଡ଼ାଲର ଦାବିଦାରୀ ହେଇପାରିନଥିଲି। ତ ସେଠି କେମିତି ଫାଇନାଲକୁ ଯାଇ ମେଡ଼ାଲ ପାଇବି ତା ଉପରେ ମଧ୍ୟ ଫୋକସ୍ କରୁଛି। ତା ସହିତ 2020 ଯେଉଁ ଅଲମ୍ପିକ୍ ଆସୁଛି ତା ଦେହରେ କେମିତି ପାର୍ଟିସିପେଟ୍ କରିକି ଦେଶ ପାଇଁ ମେଡ଼ାଲ ତା ପ୍ରତି ବେଶୀ ଗୁରୁତ୍ୱ ଦେଉଛି।
ତେବେ ମୋର ଶେଷ ପ୍ରଶ୍ନ ରହିବ ଦୂତି ଆପଣଙ୍କ ପାଇଁ। କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଏବଂ କହିବା କହିବା ଭିତରେ କହିଲେ ଯେ ଅନେକ ସରପଞ୍ଚ ଆସିଛନ୍ତି, କିଛି କରିନାହାନ୍ତି, କିନ୍ତୁ ଆପଣ ମେଡ଼ିକାଲ କଲେଜ କରିବା ପାଇଁ ଚାହୁଁଛନ୍ତି ବା ମେଡ଼ିକାଲ ସ୍ଥାପନ କରିବା ପାଇଁ ଚାହୁଁଛନ୍ତି। ଆପଣ ରାଜନୀତିରେ ଆଗ୍ରହ ରଖୁଛନ୍ତି କି?
ସେଇଟା ମୋର ନୁହେଁ, ମୋ ପରିବାରର ଆଗ୍ରହ। ମୋର ଯିଏ ବଡ଼ ଦିଦି ସରସ୍ୱତୀ, ସିଏ ବି ଗାଁରେ ଦିନେ ସରପଞ୍ଚ କ୍ୟାଣ୍ଡିଡେଟ୍ ହେଇ ଠିଆ ହେଇଥିଲେ। ରାଜନୀତି ନୁହେଁ ଯେ ଗୋଟେ ପ୍ରଫେସନାଲ୍ ଦଶ ମାନେ ଲୋକଙ୍କ ସେବା। ମୁଁ ତ ଛୁଆଟିବେଳୁ ଦେଶ ସେବାରେ ଅଛି, କାରଣ ଦେଶର ସମ୍ମାନ ରଖିବା ପାଇଁ ମୋତେ ଘରେ
ନିର୍ବାଚନ ଲଢ଼ିବା ପାଇଁ ଚାହିଁବେ?
ସେଇଟା ତ ଯାହା ରୁଲ୍ ରେଗୁଲେସନ୍ ଅଛି ତାହା କରିବାକୁ ପଡ଼ିବ। କିନ୍ତୁ ଯେହେତୁ ମୁଁ ଏବେ ଦେଶର ସମ୍ମାନ ରକ୍ଷା କରୁଛି, ମୁଁ ଦେଶର ସମ୍ମାନ ରକ୍ଷା କରିବା ପର୍ଯ୍ୟନ୍ତ ମୁଁ କୌଣସି ରାଜନୀତିରେ ମିଶିବି ନାହିଁ। ଯେଉଁଦିନ ଦେଶ ସମ୍ମାନ ମୋ ସହିତ କାମ ସରିବ, ତାପରେ ଦେଶବାସୀଙ୍କ ସେବା କରିବା ପାଇଁ ଲାଗିବି।
ଓକେ, ବର୍ତ୍ତମାନ କ୍ରୀଡ଼ାରେ ଫୋକସ୍ ରଖିବେ ଏବଂ ଆଗକୁ ଆବଶ୍ୟକ ପଡ଼ିଲେ ଦେଶ ସେବା ପାଇଁ ରାଜନୀତିକୁ ମାଧ୍ୟମ କରିପାରନ୍ତି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦୂତି। ଅଭିନନ୍ଦନ ସହିତ ମୁଁ ଆପଣଙ୍କୁ କନକ ନ୍ୟୁଜ୍ ପରିବାର ତରଫରୁ ସମ୍ବର୍ଦ୍ଧିତ କରିବା ପାଇଁ ଚାହିଁବି।